ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ଆଜି ସାବିତ୍ରୀ ଅମାବାସ୍ୟାରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତା ସହିତ ଆଜି ପ୍ରଥମେ ମୁଁ ଭ୍ଲଗ୍ କରୁଛି ସାବିତ୍ରୀ ଅମାବାସ୍ୟାର। ସୋ ପୂଜା ପାଇଁ ଯାଉଛି, ବାହାର ଯାଉଛି ଆଉ ସବୁ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ପୂଜା ଦେଖିବା, ପୂଜା କେମିତି କରୁଛି ଦେଖିବା। ଚାଲନ୍ତୁ।
ଏଇଠି ମୋ ଶାଶୁ ପୂଜା ପାଇଁ ସବୁ ଫ୍ରୁଟ୍ସ ଆଉ ଯାହା ଯାହା ମନ୍ଦିରକୁ ନେଇକି ଯିବି ପୂଜା ପାଇଁ ସବୁ କିଛି ରେଡ଼ି କରୁଛନ୍ତି। ଆଜି ତାଙ୍କ ଦେହ ବି ଭଲ ନଥିଲା, ତଥାପି ସେ ସବୁ ପୂଜା ପାଇଁ ରେଡ଼ି କରୁଛନ୍ତି। ଘର ବି ପୂଜା ସେ କରିଦେଲେ, ସେ ଘରେ ପୂଜା ସବୁ କରିଦେଲେ, ମୁଁ ମନ୍ଦିର ନେଇକି ପୂଜା କରିକି ଆସେ।
ଫାଇନାଲି ଏବେ ବାହାରୁଛୁ ମନ୍ଦିର ପାଇଁ। 12ଟା ଟାଇମ୍ ବାଜିଲାଣି, ଲେଟ୍ ହେଲାଣି।
ମୁଁ ଭାବୁଥିଲି ଲେଟ୍ ହେଲାଣି, ମନ୍ଦିରର ପହଡ଼ ପଡ଼ିଯାଇଥିବ, ବଟ୍ ପହଡ଼ ପଡ଼ିନି। ଏବେ ଠିକ୍ ଭାଇନା ବି ଅଛନ୍ତି। ଆଉ ଟିକେ ସମୟ ପରେ ମନ୍ଦିର ବନ୍ଦ ହେବ, ବଟ୍ ମୁଁ ଠିକ୍ ସମୟରେ ପହଞ୍ଚି ଯାଇଛି। ପୂଜା ବି କରିଦେଲି, ତାପରେ ବହି ବି ପଢ଼ିଲି। ମନ୍ଦିରର ଯେତିକି ପୂଜା ହେବା କଥା ସବୁ ସେଠି। ଆମେ ସନ୍ତୋଷୀ ମା ମନ୍ଦିରକୁ ଯାଇଥିଲୁ। ସୋ ସେଠି ମହାଦେବ ମନ୍ଦିରରେ ସବୁ ସମସ୍ତେ ସବୁ ଦେବାଦେବୀ ଅଛନ୍ତି। ସନ୍ତୋଷୀ ମା ଅଛନ୍ତି, ଲକ୍ଷ୍ମୀନାରାୟଣ ଅଛନ୍ତି, ସାବିତ୍ରୀ ମା ଅଛନ୍ତି, ମହାଦେବ ଅଛନ୍ତି। ତ ସବୁ ଠାକୁରଙ୍କ ବି ଦର୍ଶନ ହେଇଗଲା, ତା ସହିତ ଭଲରେ ବି ପୂଜା ହେଇଗଲା। ସୋ ସବୁ ମନ୍ଦିର ଖୋଲା ଥିବାରୁ ମନଟା ବି ଖୁସି ଲାଗିଲା, ଯାହା ହେଉଛି ହଉ, ମନ୍ଦିର ପହଡ଼ ପଡ଼ିନଥିଲା। ସୋ ପୂଜା କରିସାରିଲା ପରେ ଫାଇନାଲି ଆମେ ବାହାରିଲୁ।
ସାବିତ୍ରୀ ମା ଯାଇକି ସପୁରୀ ଖାଇବାର, କେନ୍ଦୁ ଖାଇବାର, ଆପେଲ ଖାଇବାର, ଆମ୍ବ ଖାଇବାର, ଜଙ୍ଗଲରେ କିଏ କ'ଣ ଖାଉଥିଲା କେହି ଜାଣିନାହାନ୍ତି।
ତା ଅର୍ଥ କ'ଣ?
ଆଜିକାଲି କ'ଣ କରୁଛନ୍ତି, ଗୋଟାଏ ଦିନ ଆଗରୁ ଦିନରେ ଥରେ, ରାତିରେ ଥରେ ସ୍ତ୍ରୀମାନେ କାଲି ଉପାସ କରିବେ ବୋଲେ ଆଜିଠାରୁ ଆମେ ହୋଟେଲରେ ଖାଇବୁ।
ତମେ କେତେ ନେଇ ହୋଟେଲ?
ହୋଟେଲରେ ଖାଇକି ଟିକଟକ୍ ଭିଡ଼ିଓ କରିବୁ, ଫଳମୂଳ ଦେଖିକି ଭିଡ଼ିଓ କରିବୁ। ଏଭଳି ଭାବେ ସ୍ତ୍ରୀ ଲୋକ ସକାଳୁ ଗୋଟାଏ।
ତାହେଲେ ତମେ ମତେ ଏଇଟା କହୁଛ।
ତାଙ୍କ ସ୍ୱାମୀମାନେ ବି ସେଇଭଳିଆ ସେଠି ଟିକେ ଯାଇ ହଲି ଯାଉଛନ୍ତି ଟିକଟକ୍ କରିକି। ୟୁଟ୍ୟୁବରେ ଚିନ୍ତା ପଚାରିଲା ଆପଣ ମୋର, ମୁଁ ତ ଚାକିରିରେ ଆଜ୍ଞା, ଆଉ ମୋର ତ ଫେସବୁକ୍ ନାହିଁ। ମୁଁ ତ ଖାଲି ତ ଟିକଟକ୍ କରୁଛନ୍ତି ଏବେ ଆଉ।
ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ କରୁଛନ୍ତି, ଟିକଟକ୍ ଆଉ ନାହିଁ।